Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। Director of Teacher Education and SCERT ଆପଣଙ୍କର ଭୁବନେଶ୍ୱର ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଅଛି, ଯେଉଁ ଚିଠିରେ କି ଆପଣମାନଙ୍କର ସିଧା ସିଧା ପ୍ରାଇମେରୀ ଏଜୁକେସନ୍ରେ ଯେଉଁମାନେ ରହୁଛନ୍ତି ଟିଚରମାନଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁଟାକି ମନ୍ଥଲି କ୍ଲଷ୍ଟର ସେୟାରିଂ ମିଟିଂ ପାଇଁ, କଣ୍ଟେଣ୍ଟ ସେୟାରିଂ ପାଇଁ ଚିଠି ଆସିଛି। ଆଉ ଖୁବ୍ କମ୍ ସମୟ ଭିତରେ ଆପଣମାନଙ୍କର ଚିଠି ପଳେଇ ଆସିବ। କେବେ କ'ଣ ଆପଣମାନଙ୍କର କ୍ଲଷ୍ଟର ଲେଭେଲ୍ ମିଟିଂ, ଯେଉଁଟା ଆପଣଙ୍କର ପ୍ରତି ମାସକୁ ହୁଏ, ସେ ଚିଠି ପାଇଁ ଆସିଯିବ। ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ବହୁ ମାତ୍ରା ଭିଡ଼ିଓଟି ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ସ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଇନଫର୍ମେସନ୍, ଠିକ୍ ଜିନିଷ ଆପଣମାନେ କମ୍ ସମୟ ମଧ୍ୟରେ ପାଇପାରିବେ। ଯେତିକି ଟିଚର ଦେଖୁଛନ୍ତି, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଯାଆନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ବି ଅଫିସିଆଲି ଅପଡ଼େଟ୍ସ ଆସୁଛି, ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ଆଗେ ପାଇପାରିବେ। ତା ସହିତ ଡେସ୍କ୍ରିପ୍ସନରେ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ର ଲିଙ୍କ୍ ଅଛି, ଚାହିଁଲେ ଆପଣ ଜଣେଇଯିବେ। ଦେଖନ୍ତୁ, From Deputy Director, Teacher Education, SCERT Odisha, Bhubaneswar to କାହାକୁ କରାଯାଇଛି? Principal of all DIET of the state। ତାହେଲେ ଯେତିକି ଡାଏଟ୍ ଅଛି, ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଯେଉଁ ଟିଚର ଏଜୁକେସନ୍ ଯେଉଁଟା, ସେମାନଙ୍କୁ କରାଯାଇଛି। Sharing of the content of the first monthly cluster level meeting ଯେଉଁଟା ଆପଣଙ୍କର ହେବ, ଯେଉଁଟା ଦେଖିପାରିବେ। Sir and Madam, inviting the reference to the subject above, I am directed to inform you that first monthly cluster level meeting will be conducted in July 2026। ତା ସହିତ In this context, the SCERT and OSEPA have assigned by design the content of the meeting, which has been shared to the all principal and the DIET faculty 24/6/2026 in the virtual mode। ତାହେଲେ virtual mode ରେ ଡାଏଟ୍ରେ ଯେତିକି ସବୁ ଟିଚର ମାନେ ଥିଲେ, ସେମାନଙ୍କ ସହିତ ଆଲୋଚନା ହେଇଛି। ଯେମିତି ପ୍ରାଇମେରୀ ଏଜୁକେସନ୍, ଯେମିତି ନ୍ୟୁ ଏଜୁକେସନ୍ ପଲିସି ବା ଓଡ଼ିଶା କରିକୁଲମ୍ ଫ୍ରେମୱାର୍କ ଆସିଛି, ସେଥିରେ ଆପଣମାନଙ୍କର ପ୍ରାଇମେରୀ ଏଜୁକେସନଟା ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଛି। ସେଥିପାଇଁ ଏଇ ଜିନିଷଟା କରାଯାଇଛି। The same content will be discussed in the first cluster level meeting। ତାହେଲେ ଫାଷ୍ଟ କ୍ଲଷ୍ଟର ଲେଭେଲ୍ ମିଟିଂରେ ସେମ୍ କଣ୍ଟେଣ୍ଟଟା ଆପଣମାନଙ୍କର ସେୟାରିଂ କରାଯିବ। ତେଣୁ କୁହାଯାଇଛି କ'ଣ, ଯେହେତୁ ନୂଆ କଣ୍ଟେଣ୍ଟ ଆସୁଛି, ନୂଆ ଏଜୁକେସନ୍ ଅଛି, ନୂଆ ବହି ଅଛି, କେମିତି ଟିଚରମାନଙ୍କୁ ସେତିକି ସଷ୍ଟେନ୍ କରାଯାଇପାରିବ ବା ସେତିକି ସେମାନଙ୍କୁ ମେଚ୍ୟୁରିଟି କରାଯାଇପାରିବ, ଯାହାଦ୍ୱାରା କି ସେମାନେ ସ୍କୁଲ ଲେଭେଲରେ ପାଠ ସେଇ ଅନୁସାରେ ପଢ଼େଇ ପାରିବେ, ସେଥିପାଇଁ କରାଯାଇଅଛି। You are therefore requested to conduct the orientation program for all CRCC। ସମସ୍ତ CRCC ଯେଉଁମାନେ ରହିଲେ, ସେମାନଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମଟାକୁ ସେୟାର କରିବା ପାଇଁ କୁହାଯାଇଛି on the content in the physical mode at the DIET before cluster level meeting। Cluster level meeting ପୂର୍ବରୁ ସମସ୍ତ ଯେଉଁ ରହିଲେ CRCC ରହିଲେ, କ୍ଲଷ୍ଟର ଲେଭେଲର ଯିଏ ରହିଲେ ଇନଚାର୍ଜ, ସେମାନଙ୍କୁ ମିଟିଂ କରାଯାଇକି ତା ସହିତ ଟ୍ରେନିଂ ଦେବା ପାଇଁ କୁହାଯାଇଅଛି, ଯାହାଦ୍ୱାରା କି ସେମାନେ ଇଫେକ୍ଟିଭଲି ଯେଉଁମାନେ ଯାଇକି କ୍ଲଷ୍ଟର ଲେଭେଲରେ ଯେଉଁ ଟିଚରମାନେ ଆସିବେ, ସେମାନଙ୍କୁ ଠିକ୍ଠାକ୍ ୱେରେ ପଢ଼େଇ ପାରିବେ ଆଉ ଓଡ଼ିଶାର ଯାହା ଯାହା ଏଜୁକେସନ୍ର ଯାହା ଯାହା ଡେଭଲପମେଣ୍ଟ ହେଇଛି, ତା ବିଷୟରେ ସେମାନଙ୍କୁ ବୁଝାଇ ପାରିବେ। କପି ଫରୱାର୍ଡ଼ ଦେଖନ୍ତୁ, District Education Officer, Block Education Officer of the state। Copy submitted ହେଇଛି State Project Director of OSEPA, ଯେଉଁଥିରେ କି ଆପଣମାନଙ୍କର ଭୁବନେଶ୍ୱର। ତା ସହିତ କପି ସବମିଟେଡ୍ ହେଇଛି Principal Secretary to the Commissioner cum Secretary, the Government School and Mass Education Department। ତେଣୁ ସମସ୍ତଙ୍କୁ ଆପଣଙ୍କର ଏଇଟା କରିଦିଆଯାଇଛି, ଯେଉଁଥିରେ କି ସେମାନେ ଏହାର ଚିଠିର ଇମ୍ପୋର୍ଟାନ୍ସଟା ବୁଝିବେ। ଯେହେତୁ ଓଡ଼ିଶାରେ ନ୍ୟୁଲି ଆପଣମାନଙ୍କର କଣ୍ଟେଣ୍ଟ ଡେଭଲପମେଣ୍ଟ ହେଉଛି, ତା ସହିତ ନୂଆ ବହି, ତା ସହିତ ନୂଆ କରିକୁଲମ୍, ସେଥିପାଇଁ ସବୁ ପାଇଁ ସେଥିପାଇଁ ଟ୍ରେନିଂଟା ନିହାତି ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ୁଛି। ଯାହା ବି ହେଉ, ଆପଣମାନଙ୍କର ବହୁତ ଜୁଲାଇ ମାସରେ ଆପଣଙ୍କ ଟ୍ରେନିଂ ପାଇଁ ଆସିଛି ଚିଠି ଆଉ ତା ସହିତ କଣ୍ଟେଣ୍ଟଟା ଡେଭଲପମେଣ୍ଟ ପାଇଁ ମଧ୍ୟ ଚିଠି ଆସିସାରିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରିବେ ସମସ୍ତ ଟିଚର ବନ୍ଧୁଙ୍କ ପାଖକୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଟିଚର ଚିଠିର ଇମ୍ପୋର୍ଟାନ୍ସଟା ବୁଝିପାରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।